ନମସ୍କାର। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳା ବିଷୟରେ ଜାଣିବା। ତ ପାଠଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ତୁମ୍ଭମାନଙ୍କୁ ଗୋଟିଏ ଗପ କହୁଛି, ମନ ଦେଇ ଶୁଣ। ଗାଁ ମଝିରେ ମୋହନ ବାବୁଙ୍କ ଘର। ମିଟୁ ଓ ମିକି ତାଙ୍କର ଦୁଇଟି ସନ୍ତାନ। ମିଟୁ ପଞ୍ଚମ ଶ୍ରେଣୀରେ ଓ ମିକି ସପ୍ତମ ଶ୍ରେଣୀରେ ପଢ଼େ। ମୋହନ ବାବୁଙ୍କର ଗୋଟିଏ ଛୋଟ ପରିବାର। ମୋହନ ବାବୁଙ୍କର ଗୀତ ଶୁଣିବାରେ ଭାରି ସଉକ। ତେଣୁ ସେ ସକାଳୁ ଉଠି ଓ ଅଫିସରୁ ଫେରିଲା ପରେ ଟେପ୍ରେ ଅଧିକ ଶବ୍ଦ କରି ଗୀତ ଶୁଣନ୍ତି। ନିଜର ପିଲାମାନେ ସେହି ଶବ୍ଦରେ ପାଠ ପଢ଼ି ପାରନ୍ତି ନାହିଁ। ଗାଁ ମଝିରେ ଘରଟି ହୋଇଥିବାରୁ ପଡ଼ିଶା ଘରର ପିଲାମାନେ ମଧ୍ୟ ପଢ଼ିପାରନ୍ତି ନାହିଁ। ସମସ୍ତେ ସକାଳେ ଓ ସନ୍ଧ୍ୟାରେ ଖେଳନ୍ତି। ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଜେଜେମା ମଧ୍ୟ ପୁରାଣ ପଢ଼ି ପାରନ୍ତି ନାହିଁ। କିଛି ଦିନ ପରେ ଦେଖାଗଲା, ମୋହନ ବାବୁଙ୍କ ପିଲାମାନେ ଓ ପଡ଼ିଶା ଘରର ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ। କହିଲ ଦେଖି, ଏହିସବୁ ଅସୁବିଧା ହେବାର କାରଣ କ'ଣ? ମୋହନ ବାବୁ ଅଧିକ ଜୋରରେ ଟେପ୍ରେ ଶବ୍ଦ କରି ଗୀତ ଶୁଣୁଥିବାରୁ ଅନ୍ୟମାନେ ସେହି ଶବ୍ଦରେ ପାଠ ପଢ଼ି ପାରିଲେ ନାହିଁ। ଏହି ଶବ୍ଦ ପିଲାମାନଙ୍କର ପାଠପଢ଼ାରେ ଅସୁବିଧା ସୃଷ୍ଟି କଲା, କାରଣ ପିଲାମାନଙ୍କର ମନ ଟେପ୍ ବାଜୁଥିବା ଗୀତରେ ରହିଲା। ଟେପ୍ର ଶବ୍ଦ ଯୋଗୁଁ ପଡ଼ିଶା ଘରର ବୁଢ଼ୀମା ଶାନ୍ତିରେ ଶୋଇପାରିଲେ ନାହିଁ ଓ ଜେଜେମା ମଧ୍ୟ ପୁରାଣ ପଢ଼ି ପାରିଲେ ନାହିଁ। ଏହା ମୋହନ ବାବୁଙ୍କର ଗୋଟିଏ ମନ୍ଦ ଅଭ୍ୟାସ। ତାଙ୍କର ଏହି ମନ୍ଦ ଅଭ୍ୟାସ ପାଇଁ ଏସବୁ ହେଲା। ଗପଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତେବେ ଆମେ ପ୍ରଥମେ ଜାଣିବା ପରିବେଶ କ'ଣ। ନଦୀ, ନାଳ, ଝରଣା, ପୋଖରୀ, ମାଟି, ପଥର, ବାଲି, ପଡ଼ିଆ, ସୂର୍ଯ୍ୟ, ଚନ୍ଦ୍ର, ତାରା, ଗଛଲତା, ମଣିଷ, ଜୀବଜନ୍ତୁ, ଗାଁ, ସହର, ରାସ୍ତା ଘାଟ ଏସବୁକୁ ପରିବେଶ କୁହାଯାଏ। ପରିବାର ଭିତରେ ବାପା, ମା, ଜେଜେବାପା, ଜେଜେମା, ଦାଦା, ଖୁଡ଼ୀ, ଭାଇ ଭଉଣୀ, ପିଉସୀ ଏମାନଙ୍କ ସହିତ ରହିଥାଉ। ଏଥିରୁ ଆମେ ଜାଣିଲେ ମଣିଷ ଏପରି ଏକ ପ୍ରାଣୀ ଯିଏକି ଏକା ରହିବାକୁ ଭଲ ପାଏ ନାହିଁ। ସେ ଅନ୍ୟ ମଣିଷ ସହିତ ଯେକୌଣସି ସ୍ଥାନରେ ମିଳିମିଶି ରହିବାକୁ ଭଲ ପାଏ। ଏବେ ଆମେ ଜାଣିବା ସମାଜ କ'ଣ। ମଣିଷର ମିଳିମିଶି ସଂଗଠିତ ହୋଇ ପରସ୍ପରକୁ ସାହାଯ୍ୟ କରି ରହିବାକୁ ସମାଜ କୁହାଯାଏ। ସମାଜରେ ବାସ କରୁଥିବାରୁ ମଣିଷ ହେଉଛି ଏକ ସାମାଜିକ ପ୍ରାଣୀ। ଆମେମାନେ ବିଦ୍ୟାଳୟକୁ ଆସିବା ବେଳେ ଧାଡ଼ି ବାନ୍ଧି ଆସିଥାଉ। ପ୍ରାର୍ଥନା କାଳାଂଶରେ ଧାଡ଼ିରେ ନୀତି ନିୟମର ସହ ବସି ପ୍ରାର୍ଥନା କରୁ। ଶ୍ରେଣୀ କକ୍ଷରେ ନୀରବତାର ସହିତ ବସି ପାଠ ପଢ଼ୁ। ଏଗୁଡ଼ିକ ହେଉଛି ବିଦ୍ୟାଳୟର କେତେକ ନିୟମ ବା ଶୃଙ୍ଖଳା। ଠିକ୍ ସେହିପରି ସମାଜରେ ଚଳିବାକୁ ହେଲେ ଆମକୁ କେତେକ ନୀତି ନିୟମ ମାନି ଚଳିବାକୁ ହୋଇଥାଏ। ଏହାକୁ କୁହାଯାଏ ସାମାଜିକ ଶୃଙ୍ଖଳା। ଏବେ ଆମେ ସାମାଜିକ ଶୃଙ୍ଖଳାର କେତୋଟି ବିଷୟବସ୍ତୁକୁ ଜାଣିବା। ଭଲ ଅଭ୍ୟାସ, ମନ୍ଦ ଅଭ୍ୟାସ, ଅପରାଧମୂଳକ କାର୍ଯ୍ୟ, ଅପରାଧ ନିରାକରଣ ଉପାୟ। ଭଲ ଅଭ୍ୟାସ: ଯେଉଁ କାର୍ଯ୍ୟ କରିବା ଦ୍ୱାରା ପରିବାରର ତଥା ସମାଜର ମଙ୍ଗଳ ହୋଇଥାଏ, ତାହାକୁ ଭଲ ଅଭ୍ୟାସ କୁହାଯାଏ। ସାମାଜିକ ନୀତି ନିୟମ ମାନି କାର୍ଯ୍ୟ କରିବା ଏକ ଭଲ ଅଭ୍ୟାସ। ଭଲ ଅଭ୍ୟାସ ମଣିଷକୁ ଶୃଙ୍ଖଳିତ କରିବା ସହିତ ସମାଜକୁ ମଧ୍ୟ ଶୃଙ୍ଖଳିତ କରେ। କେତେକ ଭଲ ଅଭ୍ୟାସ ବିଷୟରେ ଜାଣିବା। ମିଳିମିଶି ଚଳିବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା, ପ୍ରତିଦିନ ବ୍ୟାୟାମ କରିବା, ପ୍ରତିଦିନ ଖବରକାଗଜ ପଢ଼ିବା, ସକାଳ ଓ ସନ୍ଧ୍ୟା ସମୟରେ ପାଠ ପଢ଼ିବା, ପ୍ରତିଦିନ ଗଛରେ ପାଣି ଦେବା, ଘରର ମଇଳା ପାଣିକୁ ନାଳରେ ଛାଡ଼ିବା, ଏଗୁଡ଼ିକ ସବୁ ଭଲ ଅଭ୍ୟାସ। ଆସ ଜାଣିବା କେତେକ ମନ୍ଦ ଅଭ୍ୟାସ। ଯେଉଁ କାର୍ଯ୍ୟ କରିବା ଦ୍ୱାରା ପରିବାରର ତଥା ସମାଜର କ୍ଷତି ଘଟିଥାଏ, ତାକୁ ମନ୍ଦ ଅଭ୍ୟାସ କୁହାଯାଏ। ସାମାଜିକ ନୀତି ନିୟମ ନ ମାନି କାର୍ଯ୍ୟ କରିବା ଏକ ମନ୍ଦ ଅଭ୍ୟାସ।
ନିୟମର ବ୍ୟତିକ୍ରମ ହେଉଛି ମନ୍ଦ ଅଭ୍ୟାସ। ମନ୍ଦ ଅଭ୍ୟାସ, ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ସମାଜର କ୍ଷତି କରିଥାଏ। କିଛି ମନ୍ଦ ଅଭ୍ୟାସ ବିଷୟରେ ଜାଣିବା। ଗଛ କାଟିବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ରାସ୍ତାରେ ଯିବାବେଳେ ଟ୍ରାଫିକ୍ ନିୟମ ନ ମାନିବା, ଏଣେତେଣେ ମଇଳା ପକାଇବା, ଚୋରି କରିବା, ଧୂମପାନ କରିବା, ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବା, ବହିପତ୍ର ପୋଷାକପତ୍ରର ଯତ୍ନ ନ ନେବା ଇତ୍ୟାଦି। ଅସତ୍ ଚରିତ୍ରର ଲୋକମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି। ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଖାତାରେ ଲେଖ।